ସରକାରଙ୍କ ତୀର୍ଥଯାତ୍ରା ହେଲା କାଳ, ବୃଦ୍ଧ ନିଖୋଜ ଥିବା ପରିବାର ପକ୍ଷରୁ ଅଭିଯୋଗ। ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା କରିଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧାମାନଙ୍କୁ ଚଳିତ ମାସ 3 ତାରିଖରେ ତିରୁପତି ଦର୍ଶନ ପାଇଁ ସରକାରୀ ଭାବେ ନିଆଯାଇଥିଲା। ତେବେ ସେଠାରେ ଜଣେ ବୃଦ୍ଧ ନିଖୋଜ ଥିବା ପରିବାର ପକ୍ଷରୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ଜାନୁଆରୀ ମାସ 3 ତାରିଖ ଦିନ ତିରୁପତି ତୀର୍ଥଯାତ୍ରୀ ପାଇଁ କୁସୁର୍ଲାର 3 ଜଣ ଓ ଯୋଗୀପିଲା ଗାଁରୁ 2 ଜଣ, ମୋଟ 5 ଜଣ ବୃଦ୍ଧା ବୃଦ୍ଧ ଯାଇଥିଲେ। ସେମାନେ ସରକାରଙ୍କ ନିୟମ ମୁତାବକ 10 ତାରିଖ ଘରକୁ ଫେରିବା କଥା। ହେଲେ 10 ତାରିଖ ଦିନ ଯୋଗୀପିଲା ଗାଁରୁ ଯାଇଥିବା 2 ଜଣଙ୍କ ମଧ୍ୟରୁ ବିଶ୍ୱନାଥ ଚୌଧୁରୀ ନାମକ ବୃଦ୍ଧ ଫେରିଥିବା ବେଳେ ସପ୍ତରଣା, ଯାହାର ବୟସ 65 ବର୍ଷ, ଘରକୁ ଫେରି ଆସିନଥିବାରୁ 11 ତାରିଖ ଦିନ ସପ୍ତରଣାଙ୍କ ପୁଅ ଟୁକୁଧର ରଣା ମହରାମପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ମହରାମପୁର ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକଙ୍କୁ ପଚାରିବାରୁ ଏ ସମ୍ବନ୍ଧରେ ମୁଁ କିଛି ଜାଣିନାହିଁ ବୋଲି କହିଛନ୍ତି। ଏଣୁ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଇ ନିଖୋଜ ବୃଦ୍ଧଙ୍କୁ ଖୋଜିବାର ବ୍ୟବସ୍ଥା କରିବାକୁ ପରିବାର ପକ୍ଷରୁ ନିବେଦନ କରିଛନ୍ତି। କଳାହାଣ୍ଡି କଲାମୁଣ୍ଡାରୁ ସତ୍ୟବ୍ରତ ବରଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।